ଚୌଦ୍ୱାରରେ ଗତ କିଛି ଦିନ ହେବ କମିଶନରେଟ୍ ପୁଲିସ ତରଫରୁ ନକଲି ସାମଗ୍ରୀ ଚଢ଼ାଉ ହେଉଥିବା ବେଳେ ଏବେ ଲକଡାଉନ ସମୟରେ ଖାଉଟି ପାଉଛନ୍ତି ନକଲି ସାମଗ୍ରୀ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଚୌଦ୍ୱାର ସହରାଞ୍ଚଳ କପାଳେଶ୍ୱର କଳିଙ୍ଗନଗର କଲ୍ୟାଣୀ ପ୍ରଧାନଙ୍କଠାରେ। ସେ ଆଜି ସକାଳେ ନିଜ ଘର ପାଖରେ ଥିବା ହରିଜନ ସାହିରେ ଏକ ତେଜରାତି ଦୋକାନରୁ ତେଲଟିକୁ ଆଣିଥିଲେ। ତାକୁ କାଟିଲା ବେଳକୁ ତେଲଟି ଅପମିଶ୍ରିତ ଓ ଦୁର୍ଗନ୍ଧ ହେଉଥିଲା। ଏହାପରେ କଲ୍ୟାଣୀ ପ୍ରଧାନ ତେଲଟିକୁ ଧରି ଦୋକାନକୁ ଯାଇଥିଲେ। ଦୋକାନଦାରୀ ଗ୍ରାହକଙ୍କୁ କହିଥିଲେ, ତୁମେ ପକେଟ ଖୋଲିଛ ମାନେ ଆମେ ଫେରସ୍ତ ନେବୁ ନାହିଁ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, କରୋନାର ଦ୍ୱିତୀୟ ଲହରୀରେ ଲକଡାଉନ ସଟଡାଉନ ହେଉଥିବା ବେଳେ ଅପମିଶ୍ରିତ ତେଲ କାୟା ବିସ୍ତାର କରି ଚାଲିଛି।
ଆଉ ମୁଁ ଏଇ ହରିଜନ ସାହି ଦୋକାନରୁ ଯାଇକି ଏଇ ତେଲଟା ଯାଇକି ନେଇକି ଆସିଥିଲି, ସୋରିଷ ତେଲଟା ନେଇକି ଆସିଥିଲି। ସେମାନେ ମୋତେ ସେ ଲୋକଟା କହିଲା ଯେ ଆଉ ତମେ, ମୁଁ ମାଗିଲି ଅଧ କିଲିଆ ସୋରିଷ ତେଲଟା ଦିଅ, ସେ ମୋତେ ଅଧ ଲିଟର ନ ଦେଇକରି ମୋତେ କିଲିକିଆଟା ଦେଲା, ଯାହାଫଳରେ ମୋତେ ସେ କହିଲା ଏଇଟା 150 ଟଙ୍କା। ମୁଁ ସେଇଠୁ ଧରିକି ଆସିଲି। ତାପରେ ଖୋଲିଲା ବେଳକୁ ସୋରିଷ ତେଲ ନୁହଁ, ତାର ବାସ୍ନା ସ୍ମେଲଟା ଅଲଗା ପ୍ରକାର ହେଉଛି।
କ'ଣ ଆପଣଙ୍କର ମାନେ ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ତେଲଟା କେମିତି ଫେରିଆ ଯାଉ ଆଉ ମୁଁ ଲୋକ କେମିତି ଉପକୃତ ହୁଅନ୍ତୁ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।